ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ 2026 ମେ ମାସର ସମସ୍ତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା। ମେ ମାସ 1 ତାରିଖ ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ମାସ ଶେଷ ଓ ଶ୍ରମିକ ଦିବସ। 13 ତାରିଖ ଜଳକ୍ରୀଡ଼ା ଏକାଦଶୀ। 14 ତାରିଖ ମାସନ୍ତ। 15 ତାରିଖ ବୃଷ ସଂକ୍ରାନ୍ତି ଓ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। 16 ତାରିଖ ପବିତ୍ର ସାବିତ୍ରୀ ଅମାବାସ୍ୟା। 17 ତାରିଖ ଜ୍ୟେଷ୍ଠ ମଳମାସ ଆରମ୍ଭ। 27 ତାରିଖ ପୁରୁଷୋତ୍ତମ ଏକାଦଶୀ। 31 ତାରିଖ ଜ୍ୟେଷ୍ଠ ମଳ ପୂର୍ଣ୍ଣିମା। ଏହି ପବିତ୍ର ଜ୍ୟେଷ୍ଠ ମାସରେ ବିବାହର ଯୋଗ 3, 4, 6, 7, 8, 10, 13, 14 ଏହି ତାରିଖ ଗୁଡ଼ିକରେ ରହୁଅଛି। ବ୍ରତପନୟନର ଯୋଗ 3, 4, 5, 6, 7, 8 ଏହି ତାରିଖ ଗୁଡ଼ିକରେ ରହୁଅଛି ଏବଂ ଗୃହ ପ୍ରବେଶ ଓ ପ୍ରତିଷ୍ଠା 3, 6, 8, 13 ଓ 14 ତାରିଖରେ ରହୁଅଛି। ବିଶେଷ କରି ଏହି ମାସରେ 17 ତାରିଖ ଠାରୁ ମଳମାସ ଆରମ୍ଭ ହେଉଅଛି। ଏହି ସୂଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।